ସମସ୍ତଙ୍କୁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀକେ ସ୍ୱାଗତ। ଆପଣମାନେ ବହୁତ ସର୍ଟ ନୋଟିସରେ ସବୁ ଗଣମାଧ୍ୟମରୁ ଆସିଥିବାର ଲାଗି ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ। ଇ ନିର୍ବାଚନରେ, ଇ ଯେନ୍ ଚଳିତ ନିର୍ବାଚନରେ ସେମାନେ କହିବାର ଲାଗି ଚେଷ୍ଟା କଲେ ଯେ ବଲାଙ୍ଗୀର ମେଡିକାଲ କଲେଜ ଏଥିରେ ତାଙ୍କର ହାତ ଅଛେ, ବଲାଙ୍ଗୀର ଇନଡୋର ଷ୍ଟାଡିୟମରେ ବି ତାଙ୍କର ହାତ ଅଛେ, ଯେହେତୁ ସେ ଏମପି ଥିଲେ। ତାର ଛଡ଼ା ଯାହା ବି କାମ ହେଇଛେ ବଲାଙ୍ଗୀରରେ ତାଙ୍କର ହାତ ଅଛେ, ସେମାନେ କରେଇଛନ୍, ଯେହେତୁ ତାଙ୍କର ସରକାର ଅଛେ। ମୁଇଁ ଭାବୁଛେ ସେମାନେ ବଲାଙ୍ଗୀରବାସୀଙ୍କୁ ବହୁତ ଇଗ୍ନୋରେଣ୍ଟ ଭାବୁଛନ୍। ସେମାନେ ଭାବୁଛନ୍ ବଲାଙ୍ଗୀରରେ ସବୁ ମୂର୍ଖ ରହେସନ୍ ବୋଲି, ବଲାଙ୍ଗୀର ଲୋକ କିଛି ନାଇଁ ବୁଝବାର ବୋଲି। ବାରମ୍ବାର ତାଙ୍କର ଚେଷ୍ଟା ସତ୍ତ୍ୱେ ବଲାଙ୍ଗୀରର ଲୋକ ଯେତେବେଳେ କିଛି ଗ୍ରହଣ ନାଇଁ କଲେ, ଆଜି ସେମାନେ ବିବ୍ରତ ହେଇ ପଡ଼ିକିରି ଗତକାଲି ଆମେ ଦେଖିଲୁ ବଲାଙ୍ଗୀରରେ ବିଜେଡି ବିଧାୟକ ପ୍ରାର୍ଥୀ କଲିକେଶ ନାରାୟଣ ସିଂଦେଓଙ୍କର ଭାଇ ଅର୍କେଶ ନାରାୟଣ ସିଂଦେଓ ଗତକାଲି, ଯେ ଗତଥର ନିର୍ବାଚନରେ ଇନ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ଦଳର ରାଜ୍ୟ ପାର୍ଷଦ ସଭ୍ୟ ବୋଲିକିରି ଆଗ ଲେଖୁଥିଲେ, ସେ ତାଙ୍କର ସବୁ ଅଫିସିଆଲ ହ୍ୟାଣ୍ଡେଲରୁ ଗୋଟେ ଲେଟର ଜାରି କଲେ। ଲେଟରଟା ହେଲା ଯେ ଅଖିଳ ଭାରତୀୟ କଂଗ୍ରେସ କମିଟିର General Secretary in-charge Odisha Shri Ajay Kumar ji ଗୋଟେ ଚିଠି ଲେଖିଛନ୍ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପାଖେ। ସେଥିରେ ଲେଖା ହେଇଛେ ଯେ ବଲାଙ୍ଗୀରର ବିଧାୟକ ଆଉ ମୁଇଁ ବଲାଙ୍ଗୀରରେ ଆମେ ଅନେକ ଜିନିଷରେ ଜଡ଼ିତ ଅଛୁ, ଆମେ ଇଲେକ୍ସନ ହାରି ଯାଉଛୁ, ସମରେନ୍ଦ୍ର ମିଶ୍ର କିଏ ନାଇଁ ଚିହ୍ନି, ଯେନ୍ତା ଗୋଟେ ଚାହେଁବା ତାଙ୍କ ଦଳର ନେତା ସମସ୍ତଙ୍କୁ କହିବାର ଲାଗି ସେନ୍ତା ଗୋଟେ ଚିଠିଟେ ସେମାନେ କରିଛନ୍ ଆଉ ଗୋଟେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଲେଟରଟେ ଜାରି କରିଛନ୍, ଯେନ୍ଟାକି 100% ମିଛ ହେ। ଆର୍ ସେଟା ଅର୍କେଶ ନାରାୟଣ ସିଂଦେଓ, କଲିକେଶ ନାରାୟଣ ସିଂଦେଓଙ୍କର ନିଜର ଭାଇ, ସେ ନିଜେ ଲେଖିଛନ୍। ଅଜୟ କୁମାରଙ୍କର ଗୋଟେ ଫେକ୍ ସିଗ୍ନେଚର ଦେଇଛନ୍, ଫେକ୍ ଲେଟର ହେଡ୍ ୟୁଜ୍ କରିଛନ୍। ଗୋଟେ ସର୍ବଭାରତୀୟ ଦଳ, ଗୋଟେ ରେସ୍ପେକ୍ଟେଡ ଲିଡରଙ୍କର ଆଉ ସର୍ବଭାରତୀୟ ଦଳର ଅଧ୍ୟକ୍ଷଙ୍କର ପାଖେ ସେ ଯେତେବେଳେ ଗୋଟେ ନିଜେ ଚିଠି ତିଆରି କରିକିରି ନିଜର ଅଫିସିଆଲ ହ୍ୟାଣ୍ଡେଲରୁ ଇସ୍ୟୁ କରିପାରୁଛନ୍, ଆପଣମାନେ ସମସ୍ତେ ବିଚାର କରିବେ ଯେ ସେମାନେ ଭୋଟ ଜିତବାର ଲାଗି କେନ୍ ସ୍ତର ତକ୍ ଯାଇପାରନ୍ ବୋଲି ଆଉ କେତେ ମିଛ କହିପାରନ୍ ବୋଲି। ତାଙ୍କର ପୋଷ୍ଟିଂ ହଉ ହଉ ତୁରନ୍ତ ଆମର ସାଧାରଣ ସମ୍ପାଦକ ଅଜୟ କୁମାରଜୀ ତାଙ୍କର ଯେତେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଅଛି ସବୁଥିରେ ଲେଖିଲେ। ସେ ଏଇଟା ବି ଲେଖିଲେ ଯେ ଇମାନେ ବୋଧେ ସବୁଥିରୁ ବଡ଼ ମିଛୁଆ ଏ ଦେଶର, ଇମାନଙ୍କର ନାଁରେ ଆମେ 420 କେସ୍ କରମୁ, 420 ଫ୍ରଡ୍ କେସ୍ କରମୁ। ଆଉ ଏଇଟା ବି ଲେଖିଛନ୍, ଏତେ ମୂର୍ଖ ଇମାନେ ଯେନ୍ ମାନେ ଲେଖିଛନ୍, ସେ ଅର୍କେଶ ନାରାୟଣ ସିଂଦେଓଙ୍କୁ ଟ୍ୟାଗ୍ କରିକି ଲେଖିଛନ୍ ଯେ ଚିଠିଟେ ବି, ଫେକ୍ ଚିଠିଟେ ବି ଠିକ୍ କରି ଲେଖି ନାଇଁ ଜାନବାର ବୋଲି। ଆମେ ମୂଲୁ କହି ଆସୁଛୁଁ ଯେ ଏମାନଙ୍କର କୌଣସି ଦକ୍ଷତା, ଦୂରଦୃଷ୍ଟି, ଆତ୍ମୀୟତା ନାଇଁନ ବୋଲିକିରି। ଆଜି ତାଙ୍କର ମିଛ ଧରା ପଡ଼ିଯାଇଛେ। ପହିଲା ଜିନିଷ ହେଲା ଶ୍ରୀ ଅଜୟ କୁମାରଜୀ ପବ୍ଲିଶ କରିଛନ୍ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ, ଆଉ ଆଜି ସେ Bhubaneswar Crime Branch cyber crime police ଷ୍ଟେସନରେ କମ୍ପ୍ଲେଣ୍ଟ ଦେଇ ସାରିଛନ୍, ଯେନ୍ଥିର କପି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଦେଇ ସାରିଛୁଁ। ଲିଗାଲ ଆକ୍ସନ୍ ନେବାର ଲାଗି ଶ୍ରୀ ଅର୍କେଶ ନାରାୟଣ ସିଂଦେଓ, ଯିଏକି କଳିକେଶ ନାରାୟଣ ସିଂଦେଓ ବିଜେଡି ପ୍ରାର୍ଥୀଙ୍କର ଭାଇ, 420 କେସ୍ ତାଙ୍କର ନାଁରେ କରବାର ଲାଗି ଯେନ୍ ସେ ମିଥ୍ୟା ପ୍ରଚାର କରିଛନ୍, ଗୋଟେ ଚିଠିଟେ ବାହାର କରିଛନ୍, ଫ୍ରଡ୍ କରିଛନ୍।
ଗୋଟେ ସର୍ବଭାରତୀୟ ଦଳର କଂଗ୍ରେସ ଦଳର ଲେଟର ହେଡ୍ ୟୁଜ୍ କରିଛନ୍ ଆଉ ସର୍ବଭାରତୀୟ ଦଳର ସାଧାରଣ ସମ୍ପାଦକଙ୍କ ଦସ୍ତଖତ ଫୋର୍ଜ କରିଛନ୍, ଫଲ୍ସ ଦସ୍ତଖତ ଦେଇଛନ୍। ସବୁ ଅର୍କେଶ ନାରାୟଣ ସିଂହଦେଓ ନିଜେ କରିଛନ୍। ଆମେ ଆଶା କରୁଛୁ ପୋଲିସ ଇତାର ଉପରେ ତୁରନ୍ତ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବୋଲି। କିନ୍ତୁ ତାର ବଡ଼ କଥା ହେଲା, ଆମେ ଆଶା କରୁଛୁ ଆର୍ ଆମେ ନିଶ୍ଚିତ ଅଛୁ ଯେ ବଲାଙ୍ଗୀରବାସୀ ଏମାନଙ୍କୁ ଭଲ କରି ଚିହ୍ନବେ ଆଉ ଆଗାମୀ 20 ତାରିଖ ଦିନ ଏମାନଙ୍କର ମିଛ ରାଜନୀତିର ଉଚିତ ଜବାବ ଦେବେ।